ନମସ୍କାର। ସତ୍ୟ ଏବଂ ରହସ୍ୟପୂର୍ଣ୍ଣ ଅପରାଧୀୟ ଘଟଣାକୁ କାହାଣୀ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ମୁଁ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପୁଣି ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ କରୋନା କବଳିତ ସାରା ବିଶ୍ୱ ଯେପରି ଅତି ଶୀଘ୍ର ଏହି ମହାମାରୀ କବଳରୁ ମୁକ୍ତି ପାଇବ, ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆପଣମାନେ ବି କୋଭିଡ-19ର ସମସ୍ତ ନିୟମକୁ ମାନନ୍ତୁ। ଅତି ଆବଶ୍ୟକ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଯଦି ବା ଯାଉଛନ୍ତି, 6 ଫୁଟ ବ୍ୟବଧାନର ସେ ନିୟମକୁ ମାନନ୍ତୁ। ମାସ୍କ, ସାନିଟାଇଜର ବ୍ୟବହାର କରନ୍ତୁ। ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ସୁରକ୍ଷା ପ୍ରଦାନ କରନ୍ତୁ। ସମାଜରେ ବିଭିନ୍ନ ସମୟରେ ବିଭିନ୍ନ ଅପରାଧୀୟ ଘଟଣା ଘଟିଥାଏ। ଆଉ ସେ ଅପରାଧୀୟ ଘଟଣାର ପୃଷ୍ଠଭୂମିକୁ ଅବଲୋକନ କଲେ ଜଣାଯାଏ, ଏମିତି କିଛି ଘଟଣା ରହିଛି ଯେଉଁ ଘଟଣା କି ମନୁଷ୍ୟର କ୍ରୋଧଜନିତ କାରଣରୁ ଘଟିଥାଏ। ଅର୍ଥାତ୍ ମନୁଷ୍ୟ କ୍ରୋଧର ବଶବର୍ତ୍ତୀ ହୋଇ ନିଜର ଆତ୍ମସମ୍ମାନକୁ ଭୁଲି କ୍ରୋଧରେ ଅନ୍ଧ ହୋଇ ଅପରାଧ କରି ଚାଲିଥାଏ। ସେ କ୍ରୋଧରେ ଅପରାଧ କରିଥାଉ କିମ୍ବା ଅନ୍ୟ କୌଣସି କାରଣରୁ ଅପରାଧ କରିଥାଉ, ଅପରାଧ ସବୁବେଳେ ଅପରାଧ ହିଁ ହୋଇଥାଏ। ଅପରାଧୀ ଯେତେ ଚାଲାକ ହଉନା କାହିଁକି, ଅପରାଧ କରିଥିବା ସମୟରେ ସେ ଯେତେ ସତର୍କ ଅବଲମ୍ବନ କରୁନା କାହିଁକି, ସେ ଅପରାଧ ସ୍ଥଳରେ ଏମିତି ଏକ ପ୍ରମାଣ ଛାଡ଼ି ଯାଇଥାଏ ଯାହାକି ପରବର୍ତ୍ତୀ ସମୟରେ ପୋଲିସକୁ ଏବଂ ଆଇନକୁ ତାର ଅପରାଧିକ ସାମ୍ରାଜ୍ୟ ନିକଟରେ ପହଞ୍ଚିବା ପାଇଁ ଏକ ଶକ୍ତ ରାସ୍ତା ତିଆରି କରିଥାଏ। ତେଣୁ ଅପରାଧର ରାସ୍ତା ଯେତେ ଲମ୍ବ ହଉନା କାହିଁକି, ଦିନେ ନା ଦିନ ନିଶ୍ଚୟ ତାର ପୂର୍ଣ୍ଣଚ୍ଛେଦ ପଡ଼ିଥାଏ। ଏଇଭଳି ଏକ ଅପରାଧିକ କାହାଣୀ ଯାହାକି ମୁଁ ଆଜି ଆପଣଙ୍କ ନିକଟରେ ଉପସ୍ଥାପନ କରିବି। ତା ପୂର୍ବରୁ ଅନୁରୋଧ କରୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚିବ ଏବଂ ଆପଣ ସମାଜରେ ଘଟୁଥିବା ବିଭିନ୍ନ ଅପରାଧୀ ଘଟଣା ସମ୍ପର୍କରେ ଜାଣିପାରିବେ, ସତର୍କ ରହିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସତର୍କ କରାଇବେ। ଆଜିର ଘଟଣାଟି ହେଉଛି ଦିଲ୍ଲୀର ମୋହନ ନଗରୀ ଅଞ୍ଚଳର। କବିତା ନାମକ ଜଣେ ବୟସ୍କ ମହିଳା, ଯାହାଙ୍କ ବୟସ ପାଖାପାଖି 75 ବର୍ଷ ହେବ, ସେ ତାଙ୍କର ଏକମାତ୍ର ପୁତ୍ର ଆଉ ପୁତ୍ରବଧୂ ସହ ସେ ମୋହନ ନଗର ଅଞ୍ଚଳରେ ରହିଥାନ୍ତି। ତାଙ୍କର ଜଣେ ସମ୍ପର୍କୀୟ ଯିଏକି କର୍ଣ୍ଣାଟକରେ ରହିଥାନ୍ତି, ତାଙ୍କର ମୃତ୍ୟୁରେ ଯୋଗ ଦେବା ପାଇଁ, ତାଙ୍କ ମୃତ୍ୟୁ କାର୍ଯ୍ୟରେ ଯୋଗ ଦେବା ପାଇଁ ତାଙ୍କର ପୁତ୍ର ଏବଂ ପୁତ୍ରବଧୂକୁ କର୍ଣ୍ଣାଟକ ଯିବାର ଥାଏ। ଅର୍ଥାତ୍ 2021 ମସିହା ଜୁନ 30 ତାରିଖ ଦିନ ତାଙ୍କର ପୁତ୍ର ଆଉ ପୁତ୍ରବଧୂ କର୍ଣ୍ଣାଟକ ଫ୍ଲାଇଟ୍ ଯୋଗେ ଯାଆନ୍ତି ଏବଂ ସେଇ ମୃତ କାର୍ଯ୍ୟରେ ଯୋଗଦାନ କରି ପୁଣି ଜୁଲାଇ 3 ତାରିଖରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରନ୍ତି। ସେମାନେ ଘରକୁ ଆସି ଦେଖନ୍ତି ତାଙ୍କ ଘରେ ଏକ ତାଲା ଝୁଲୁଛି, ଅର୍ଥାତ୍ ଯେଉଁ ତାଲା ଏକ ନୂଆ ତାଲା। ସେମାନେ ପୂର୍ବରୁ ଯେତେବେଳେ ତାଙ୍କ ମାଙ୍କ ସହିତ ବାହାରକୁ ଯାଆନ୍ତି କିମ୍ବା ଅନ୍ୟ କୌଣସି କାମରେ ଯାଆନ୍ତି, ସେତେବେଳେ ସେମାନେ ଯେଉଁ ତାଲା ବ୍ୟବହାର କରନ୍ତି, ଅର୍ଥାତ୍ ଘରେ ଯେଉଁ ପୁରୁଣା ତାଲା ଅଛି ସେ ସେଇ ତାଲା ନୁହଁ, ଗୋଟିଏ ନୂଆ ତାଲା ଝୁଲୁଛି। ଏହାପରେ ସେମାନେ ପଡ଼ୋଶୀଙ୍କ ସହିତ କଥାବାର୍ତ୍ତା ହେଇଥିଲେ, ମାଙ୍କ ବିଷୟରେ ପଚାରିଥିଲେ, କିନ୍ତୁ ପଡ଼ୋଶୀ ଲୋକ ତାଙ୍କ ବିଷୟରେ କେହି କିଛି ଜାଣିନଥିବା କହିଛନ୍ତି। ଏହାପରେ ସେମାନେ ସେ ତାଲାକୁ ଭାଙ୍ଗି ଘର ଭିତରେ ପ୍ରବେଶ କରିଛନ୍ତି। ଘର ଭିତରେ ପ୍ରବେଶ କଲା ପରେ ଦେଖିଛନ୍ତି ଯାବତୀୟ ଜିନିଷପତ୍ର ପୂର୍ବରୁ ଯେମିତି ଥିଲା ସେମିତି ସ୍ୱାଭାବିକ ଭାବେ ରହିଛି, କିନ୍ତୁ ମା ଯେହେତୁ ନାହାନ୍ତି, ତେଣୁ ସେଇ ଚିନ୍ତାରେ ତାଙ୍କ ପୁଅ ଅତି ବିବ୍ରତ ହୋଇଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଖପାଖ ଅଞ୍ଚଳ ବୁଲି ଦେଖିଛନ୍ତି, ଏପରିକି ସନ୍ଧ୍ୟା ପର୍ଯ୍ୟନ୍ତ ପାଖାପାଖି ଅଞ୍ଚଳ ବୁଲି ଦେଖିଛନ୍ତି, କିନ୍ତୁ ମାଙ୍କର ସନ୍ଧାନ ପାଇନାହାନ୍ତି। ଏହାପରେ ସେ ପୋଲିସ ଥାନାକୁ ଯାଇ ଏହି ବିଷୟରେ ଏକ ଏଫଆଇଆର ଲେଖିଛନ୍ତି। ଯେହେତୁ ସନ୍ଧ୍ୟା ହୋଇଯାଇଥାଏ, ତେଣୁ ପୋଲିସ ଏଫଆଇଆରଟିକୁ ଗ୍ରହଣ କରି ଆସନ୍ତାକାଲି ଏହି ବିଷୟରେ ତଦାରଖ କରିବେ ବୋଲି ତାଙ୍କୁ କହି ଘରକୁ ବିଦାୟ କରିଦେଇଛନ୍ତି। ଏହାପରେ ସେ ଘରକୁ ଆସିଛନ୍ତି। ପରଦିନ ସକାଳୁ ପୋଲିସ ଆସି ଘରେ ପହଞ୍ଚିଛି ଏବଂ ଏହି ବିଷୟରେ ସେ ସାହି ପଡ଼ୋଶୀ ସମସ୍ତଙ୍କୁ ପଚାରିଛି, କିନ୍ତୁ ଏହି ବିଷୟରେ କେହି କିଛି ଜାଣିନଥିବା କଥା କହିଛନ୍ତି। ଯେହେତୁ ଜଣେ ବୟସ୍କ ମହିଳା, ବୟସ ପାଖାପାଖି 75, ତେଣୁ ପୋଲିସ ଚିନ୍ତା କରିଥାଏ ଜଣେ ବୟସ୍କ ମହିଳାଙ୍କର ଏହି ସମୟରେ ପାଖାପାଖି ମତିଭ୍ରମ ଘଟିଥାଏ ଏବଂ ମାନସିକ ଅବସ୍ଥିତି ମଧ୍ୟ ବଦଳିଥାଏ, ତେଣୁ ସେ ବାହାରକୁ କୁଆଡ଼େ ଯାଇପାରିଥାନ୍ତି, ଏଇଭଳି ଚିନ୍ତା କରିଥାଏ। ସେହି ସମୟରେ ଜଣେ ପୋଲିସ କନେଷ୍ଟବଳ ତାଙ୍କ ଫ୍ରିଜକୁ ଦେଖନ୍ତି, ଯାହାକି ଧଳା ରଙ୍ଗର ଫ୍ରିଜ, ଏବଂ ସେ ଫ୍ରିଜ ଉପରେ ଏକ ନାଲି ରଙ୍ଗର ଛିଟା ଲାଗିଥିବାର ସେ ଦେଖନ୍ତି। ପାଖକୁ ଯାଇ ଦେଖନ୍ତି ତାହା ଏକ ରକ୍ତ ଛିଟା ଭଳି ତାଙ୍କୁ ଲାଗିଥାଏ। ଏହାପରେ ସେ ତାଙ୍କର ସେ ଉପର ଅଫିସରକୁ କହିଛନ୍ତି, ସେ ଯାଇ ଦେଖିଛନ୍ତି ତାହା ଏକ ରକ୍ତ ଛିଟା ବୋଲି ସେ ଧରି ନେଇଛନ୍ତି। ଯେହେତୁ ସେ ପ୍ରଥମ ଭାବୁଥିଲେ ଏବଂ ବର୍ତ୍ତମାନ ପରିସ୍ଥିତିରେ ସେ ଅନୁମାନ କରନ୍ତି ଏହା କୌଣସି ଏକ ହତ୍ୟାଜନିତ ଘଟଣା ହୋଇଥାଇପାରେ। ତାପରେ ସେ ସେଇ ଗଳିରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଦେଖନ୍ତି ଏବଂ ସିସିଟିଭି କ୍ୟାମେରାରୁ ସେ ଏକ ଫୁଟେଜ ଦେଖନ୍ତି, ଯାହାକୁ ତାଙ୍କୁ ସନ୍ଦେହ ଘେରକୁ ଆଣିଥାଏ। ଜୁଲାଇ 1 ତାରିଖ ସକାଳ 6 ଘଣ୍ଟା 45 ମିନିଟ ସମୟରେ ତାଙ୍କ ଘରୁ ଦୁଇ ଜଣ ବ୍ୟକ୍ତି, ଅର୍ଥାତ୍ ଜଣେ ପୁରୁଷ ଆଉ ଜଣେ ସ୍ତ୍ରୀ, ଦୁଇଟି ବ୍ୟାଗ୍ ନେଇ ଘରୁ ବାହାରନ୍ତି ଏବଂ ଆଗରେ ଗୋଟିଏ ଅଟୋ ରିକ୍ସା ଥାଏ। ସେ ଅଟୋ ରିକ୍ସା ପାଖରେ ଜଣେ ଲୋକ ଠିଆ ହୋଇଥାନ୍ତି। ସେଇ ଅଟୋ ରିକ୍ସା ଭିତରେ ସେଇ ଦୁଇଟି ବ୍ୟାଗ୍ ସେମାନେ ରଖନ୍ତି ଏବଂ ପରବର୍ତ୍ତୀ ସମୟରେ କେବଳ ପୁରୁଷ ଜଣଙ୍କ ଘର ଭିତରକୁ ଯାଆନ୍ତି, ଆଉ ଗୋଟିଏ ବ୍ୟାଗ୍ ଆଣି ଅଟୋ ରିକ୍ସାରେ ରଖନ୍ତି। ତାପରେ ଘରକୁ ଲକ୍ କରି ଅଟୋ ରିକ୍ସାରେ ବସି ବାହାରକୁ ଚାଲିଯାଆନ୍ତି। ଏହି ଫୁଟେଜ ଦେଖିଲା ପରେ ସନ୍ଦେହ ସୃଷ୍ଟି ହୋଇଥାଏ, କିନ୍ତୁ ଫୁଟେଜ ସ୍ପଷ୍ଟ ଭାବେ ଜଣାପଡ଼ୁନଥାଏ। ତେଣୁ ପ୍ରଥମେ ସେ ସେଇ ମହଲାରେ ଥିବା ସମସ୍ତ ଲୋକଙ୍କୁ ପଚାରନ୍ତି ଏବଂ ସେ ଜାଣିବାକୁ ପାଆନ୍ତି, 1 ତାରିଖ ଠାରୁ, ଅର୍ଥାତ୍ ଜୁଲାଇ 1 ତାରିଖରୁ ସେଇ ଅଞ୍ଚଳରେ, ସେଇ ମହଲାରେ ରହୁଥିବା ଅନିଲ ମୋରେ ଆଉ ତାଙ୍କ ପତ୍ନୀ କାମିନୀ, ସେମାନେ 1 ତାରିଖରୁ ଘରେ ନାହାନ୍ତି। ଅର୍ଥାତ୍ ସେମାନେ ବାହାରକୁ ଯାଇଥିବା ବିଷୟ ସାହି ପଡ଼ୋଶୀ କେହି ବି ଜାଣିନାହାନ୍ତି। ଏଣୁ ଏଇ ସିସିଟିଭିର ଫୁଟେଜ ଆଉ ସେମାନେ ସେଇ 1 ତାରିଖରୁ ଘରେ ନଥିବା ପୋଲିସକୁ ସନ୍ଦେହ ହୋଇଛି। ତାପରେ ପୋଲିସ ଆଉ ଗୋଟେ ଦୃଷ୍ଟିକୋଣରୁ ଦେଖିଛି, ଯେହେତୁ ଅଟୋ ରିକ୍ସାରେ ସେମାନେ ଜିନିଷ ମଧ୍ୟ ନେଇଥିଲେ, ସେ ଅଟୋ ରିକ୍ସାର ନମ୍ବରକୁ ପୋଲିସ ତଦନ୍ତରୁ ବାହାର କରିଛି ଏବଂ ଅଟୋ ରିକ୍ସା ସହିତ ପୋଲିସ ଯୋଗାଯୋଗ କରିଛି। ଅଟୋ ରିକ୍ସାକୁ ସବୁ କଥା ପଚାରିଛି। ଅଟୋ ରିକ୍ସା ବାଲା କହିବା ଅନୁସାରେ ସେମାନେ, ଅର୍ଥାତ୍ ସେ ଅନିଲ ମୋରେ ଆଉ ତାଙ୍କ ପତ୍ନୀ, ଜୁଲାଇ ସରି ଜୁନ 30 ତାରିଖ ରାତିରେ ତା ପାଖକୁ ଫୋନ କରିଥିଲେ, ଅଟୋ ରିକ୍ସା ପାଖକୁ ଫୋନ କରିଥିଲେ ଏବଂ ତାଙ୍କୁ କହିଥିଲେ ତାଙ୍କ ଘରେ କିଛି ଚିକେନ ଅଛି, ସେ ଚିକେନକୁ ସେ କମ୍ପାନୀରେ ପହଞ୍ଚାଇବାର ଅଛି। ତେଣୁ ପରଦିନ, ଅର୍ଥାତ୍ ଜୁଲାଇ 1 ତାରିଖ ଦିନ ସକାଳୁ ଫୋନ କଲା ପରେ ଅଟୋ ରିକ୍ସା ଧରି ଆସିବେ ଏବଂ ତାଙ୍କ ଜିନିଷ ନେଇ ସେ ପହଞ୍ଚାଇବେ। ତାପରେ ଜୁଲାଇ 1 ତାରିଖ ଦିନ ସକାଳୁ ସେମାନେ ଫୋନ କରିଛନ୍ତି, ଅଟୋବାଲା ଆସିଛି। ତାପରେ ସେମାନେ ସେ ଅଟୋରେ ସେଇ ଯାହାକୁ ଚିକେନ ବୋଲି କହୁଥିଲେ, ସେ ଜିନିଷକୁ ଲୋଡ କରିଛନ୍ତି। ତାପରେ ଅଟୋ ଧରି ବାହାରିଛନ୍ତି। ଅଟୋ ଯିବା ରାସ୍ତାରେ, ଅର୍ଥାତ୍ ସେ ରାସ୍ତାରେ ନଜରଗଡ଼, ସେ ନଜରଗଡ଼ର ଏକ ସୁନସାନ ରାସ୍ତା ଅଛି, ସେ ପାଖରେ ଅଟୋକୁ ସେମାନେ ରଖିବା ପାଇଁ କହିଛନ୍ତି। ଅଟୋବାଲା ସେଠି ଅଟୋ ରଖିଛି। ସେମାନେ ସେଇ ଜିନିଷକୁ ବାହାର କରିଛନ୍ତି ଏବଂ ଅଟୋବାଲାକୁ କହିଛନ୍ତି ତାଙ୍କର କମ୍ପାନୀର ଗାଡ଼ି ଆସିବ ଏବଂ ତା ଦ୍ୱାରା ସେମାନେ ସେ ଜିନିଷ ନେବେ। ଅଟୋବାଲାକୁ ତାର ଭଡ଼ା ପଇସା ଦେଇ ତାଙ୍କୁ ବିଦାୟ କରିଦେଇଛନ୍ତି। ଏହାପରେ ଅଟୋବାଲା ଚାଲି ଆସିଛି। ଉପରୋକ୍ତ ବୟାନ ଅଟୋବାଲାଙ୍କର ପୋଲିସକୁ ଅଧିକରୁ ଅଧିକ ସନ୍ଦେହ ସୃଷ୍ଟି କରିଛି ସେମାନଙ୍କ ଉପରେ। ଏହାପରେ ସେ ଅନିଲ ମୋରେ ଏବଂ ତାଙ୍କ ପତ୍ନୀଙ୍କର ସେ ଆଡ୍ରେସ ବାହାର କରିଛନ୍ତି, ଯେହେତୁ ସେମାନେ ଏଠି ଭଡ଼ାରେ ରହୁଥିଲେ। ସେମାନେ ହେଉଛନ୍ତି ଉତ୍ତରାଖଣ୍ଡ ରାଣୀକ୍ଷେତ ଅଞ୍ଚଳର। ତାପରେ ପୋଲିସ ତା ଟିମ୍କୁ ଧରି ରାଣୀକ୍ଷେତ ଅଞ୍ଚଳରେ ପହଞ୍ଚିଛି। ସେଠାରେ ସେ ଦେଖିଛି ତାଙ୍କ ଘରେ ବି ତାଲା ଲଗା ହେଇଛି, ଅର୍ଥାତ୍ ସେମାନେ ସେ ଘରେ ବି ନଥାନ୍ତି। ତାପରେ ପୋଲିସ ତାର ମୋବାଇଲ ନମ୍ବରକୁ ଟ୍ରାକ୍ କରିଛି। ମୋବାଇଲ ନମ୍ବରକୁ ଟ୍ରାକ୍ କଲା ପରେ ଜଣାପଡ଼ିଛି ସେମାନେ ସେ ସମୟରେ ଉତ୍ତରପ୍ରଦେଶର ବରୌଲି ଅଞ୍ଚଳରେ ଅଛନ୍ତି। ତାପରେ ପୋଲିସ ତା ଟିମ୍କୁ ନେଇ ଉତ୍ତରପ୍ରଦେଶର ବରୌଲିରେ ପହଞ୍ଚିଛି ଏବଂ ସାବଧାନ ସହିତ, ସତର୍କତାର ସହିତ ସେମାନଙ୍କୁ ସନ୍ଦେହରେ ଆରେଷ୍ଟ କରିଛି। ଆରେଷ୍ଟ କରି ଦିଲ୍ଲୀକୁ ନେଇ ଆସିଛି। ଥାନାରେ ସେମାନଙ୍କୁ ପଚରାଉଚରା କରିଛି। ପ୍ରଥମେ ପ୍ରଥମେ ସେମାନେ ଏହି ଘଟଣାକୁ ଅସ୍ୱୀକାର କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ପୋଲିସର ଚାପରେ ପ୍ରଥମେ ସ୍ତ୍ରୀ ଡରି ହଁ କରିଦେଇଛନ୍ତି, ଅର୍ଥାତ୍ ସେମାନେ ସେଇ ଅପରାଧ କରିଛନ୍ତି ବୋଲି ସ୍ତ୍ରୀ ମାନି ଯାଇଛନ୍ତି। ଯେହେତୁ ସ୍ତ୍ରୀ ମାନି ସାରିଛନ୍ତି, ତେଣୁ ସ୍ୱାମୀଙ୍କ ପାଖରେ ଆଉ କୌଣସି ଚାରା ନଥାଏ ମିଛ କହିବା ପାଇଁ। ତେଣୁ ପରବର୍ତ୍ତୀ ସମୟରେ ସେ ବି ମାନିଛନ୍ତି ଏବଂ ଦୋଷ ବି ସ୍ୱୀକାର କରିଛନ୍ତି। ଏହାପରେ ପୋଲିସ ଏଇଭଳି ଅପରାଧ ସେମାନେ କାହିଁକି ଘଟାଇଥିଲେ ସେ ବିଷୟରେ ଜାଣିବାକୁ ଚାହିଁଛନ୍ତି ଏବଂ ସେମାନେ ତାଙ୍କୁ ପଚାରିଛନ୍ତି। ଅନିଲ ମୋରେ କହିବା ହିସାବରେ ସେ ଯେହେତୁ ଇଭେଣ୍ଟ ମ୍ୟାନେଜମେଣ୍ଟରେ କାମ କରୁଥିଲେ, କୋଭିଡ-19ର ସମୟ ଆସିଯାଇଥିଲା, ଲକଡାଉନ ସଟଡାଉନ, ତାଙ୍କ ବିଜନେସରେ ମାନ୍ଦା ଆସିଥିଲା ଏବଂ ସେ ବିଜନେସ୍ ଚଳାଇବା ପାଇଁ ଅସମର୍ଥ ହୋଇଥିଲେ, ଯେଉଁଥିପାଇଁ ଯେଉଁ ବିଜନେସ୍ ଚଳାଇବା ପାଇଁ ସେ କିଛି ଟଙ୍କା ଧାର କରୁଥିଲେ। ଏପରିକି କବିତାଙ୍କ ଠାରୁ ସେ 1,50,000 ଟଙ୍କା ଧାର ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଠିକ୍ ସମୟରେ ସେ ପରିଶୋଧ କରିଦେବେ ବୋଲି କହିଥିଲେ। କିନ୍ତୁ ଲକଡାଉନ ସଟଡାଉନ ଦୀର୍ଘ ଦିନ ଚାଲିଲା, ଯାହାଦ୍ୱାରା ସେ ବିଜନେସ୍ ବି ତାଙ୍କର ମାନ୍ଦା ହେଲା ଆଉ ସେ ଟଙ୍କା ବି ଫେରେଇ ପାରିଲେନି। କବିତା ବାରମ୍ବାର ତାଙ୍କୁ ଟଙ୍କା ମାଗିଥିଲେ, କିନ୍ତୁ ଏ ଟଙ୍କା ଦେବା ପାଇଁ ଅସହାୟ। ଏଭଳି ବାରମ୍ବାର ମାଗିବା ପରେ ସେ ନିଜକୁ ବେଳେବେଳେ ଅପମାନିତ ବି ମନେ କରିଥିଲେ। ଯେଉଁଦିନ ତାଙ୍କ ପୁଅ ଆଉ ବୋହୂ କର୍ଣ୍ଣାଟକ ଯାଇଥିଲେ, ଅର୍ଥାତ୍ ଜୁନ୍ 30 ତାରିଖ ଦିନ ସନ୍ଧ୍ୟାବେଳେ ସେମାନେ ତାଙ୍କ ଘରକୁ ଆସିଥିଲେ। କବିତାଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲେ। କବିତା ତାଙ୍କୁ ପଇସା ମାଗିବା ସମୟରେ ପାଟିତୁଣ୍ଡ ବି ହେଇଥିଲା, ବଚସା ହେଇଥିଲା। ଏଭଳି ସେ କ୍ରୋଧାନ୍ୱିତ ହୋଇ କବିତାଙ୍କୁ ଠେଲି ଦେଇଥିଲେ, ଯାହାଦ୍ୱାରା କି କବିତାଙ୍କ ମୁଣ୍ଡଟି ତାଙ୍କ କାନ୍ଥରେ ବାଜିଥିଲା ଏବଂ ସେ ତଳେ ପଡ଼ିଯାଇଥିଲେ। ସେ ବେହୋସ ହୋଇ ପଡ଼ିବା ସମୟରେ ସେ ତାଙ୍କ ତଣ୍ଟିକୁ ଚିପି ଧରିଥିଲେ। ଏହି ସମୟରେ ତାଙ୍କ ସ୍ତ୍ରୀ ତାଙ୍କୁ ବାରମ୍ବାର ମନା କରିଥିଲେ, ଏଭଳି କାମ କରିବା ଆମ ପାଇଁ ଠିକ୍ ହେବନି, ଘରେ ତାଙ୍କର କେହି ନାହାନ୍ତି, ତାଙ୍କଠାରୁ ଆମେ ଟଙ୍କା ଧାର ଆଣିଛନ୍ତି, ଆମକୁ ଯାହାହେଲେ ବି ଫେରାଇବାକୁ ପଡ଼ିବ, ଏମିତି ଅନେକ କଥା କହିଛନ୍ତି। କିନ୍ତୁ ତାଙ୍କ ସ୍ୱାମୀ କ୍ରୋଧରେ ଜର୍ଜରିତ ହୋଇ ତାଙ୍କର କୌଣସି କଥା ଶୁଣିନାହାନ୍ତି ଏବଂ ତଣ୍ଟିକୁ ଜୋରରେ ଚିପିଛନ୍ତି, ଯାହାଦ୍ୱାରା କି କବିତାଙ୍କର ମୃତ୍ୟୁ ହୋଇଛି। ଏଇଭଳି ମୃତ୍ୟୁ ହେଇସାରିଲା ପରେ ସେମାନେ ଏ ବିଷୟରେ ଚିନ୍ତା କରୁଛନ୍ତି କିଭଳି ଏହି ଶବକୁ ଠିକ୍ ଜାଗାରେ ପହଞ୍ଚା ଯାଇପାରିବ, ଅର୍ଥାତ୍ ପୋଲିସକୁ ସନ୍ଦେହ ହେବନି। ଏହାପରେ ସେମାନେ ସେ ଘରର ଡୋରଟିକୁ ବନ୍ଦ କରିଛନ୍ତି। ଯେହେତୁ ଅନିଲ ମୋରେ ପୂର୍ବରୁ ଟିଭିରେ ଦେଖିଥିଲେ ଏଇଭଳି ଅପରାଧ ଘଟାଇବା ପରେ ଅପରାଧୀ କିଭଳି ଚାଲାକର ସହିତ ଶବକୁ ପୋଲିସ ସାମ୍ନାରୁ ହଟାଇ ପାରୁଛି, ସେ ଆଗରୁ ଟିକେ ଟିକେ ଜାଣିଥିଲେ। ଏହାପରେ ସେ ଦେଖିଥିଲେ ଘରେ ତିନୋଟି ବ୍ୟାଗ୍ ଅଛି। ସେ ବ୍ୟାଗ୍ ତିନୋଟିକୁ ପ୍ରଥମେ ସେ ଆଣିଥିଲେ। ତାପରେ କିଚେନରୁ ଯାଇ ଗୋଟିଏ ଧାରୁଆ ଛୁରୀ ଆଣିଥିଲେ ଏବଂ ସେ ଛୁରୀ ସାହାଯ୍ୟରେ ସେ ଶବଟିକୁ ଟିକ୍ ଟିକ୍ କରି କାଟି ପକାଇଥିଲେ ଏବଂ ସେ କଟା ହେଇଥିବା ଶବକୁ ତିନୋଟି ବ୍ୟାଗରେ ବାଣ୍ଟି ଭର୍ତ୍ତି କରିଦେଇଥିଲେ। ଯେହେତୁ ଜୁନ୍ ମାସ, ଗରମ ସମୟ, ତେଣୁ ତାଙ୍କୁ ଶୋଷ ହୋଇଥିଲା ଆଉ ସେ ପାଣି ପିଇବା ପାଇଁ ଫ୍ରିଜ୍ ନିକଟକୁ ଯାଇଥିଲେ। ଫ୍ରିଜ୍ ଖୋଲି ପାଣି ବି ପିଇଥିଲେ। ସେ ସମୟରେ ତାଙ୍କ ଦେହରେ ଲାଗିଥିବା ରକ୍ତରୁ ଏକ ବୁନ୍ଦା ରକ୍ତ ଛିଟା ସେଇ ଫ୍ରିଜ୍ ଉପରେ ପଡ଼ିଥିଲା, ଯାହାକି ତାଙ୍କର ନଜରରେ ଆସିନଥିଲା କି ସେ ଦେଖିନଥିଲେ। ଏହାପରେ ଘରେ ଯେଉଁଠି ଯେଉଁଠି ରକ୍ତ ପଡ଼ିଥିଲା, ସମ୍ପୂର୍ଣ୍ଣ ଘରକୁ ଠିକ୍ ଭାବେ ଧୁଆଧୁଇ କରିଦେଇଥିଲେ। ଏଭଳିକି କିଚେନ୍, ଲାଟ୍ରିନ୍, ବାଥରୁମ୍ ସବୁ ଜାଗାକୁ ସଫା କରିଦେଇଥିଲେ, ଯାହାକି ପୋଲିସର ସନ୍ଦେହ ନ ହେବ, କାହାକୁ ସନ୍ଦେହ ନ ଆସିବ। ତାପରେ ବ୍ୟାଗ୍ ତିନୋଟିକୁ ଘରର ଗୋଟିଏ କୋଣରେ ରଖି ସେ ନିଜ ଘରକୁ ଚାଲି ଯାଇଥିଲେ। ଏହା ଥିଲା ସେଦିନ ରାତିର କାହାଣୀ। ତାପରଦିନ ସକାଳୁ ସେମାନେ ଅଟୋବାଲାକୁ ପୂର୍ବଦିନ କହିବା ଅନୁସାରେ ଫୋନ କରି ଡାକିଥିଲେ। ଅଟୋବାଲା ସକାଳୁ ଘର ଆଗକୁ ଆସିଥିଲା ଅଟୋ ଧରି। ତାପରେ ସେମାନେ ସେ ବ୍ୟାଗକୁ ବାହାର କରି ଅଟୋରେ ଲଦିଥିଲେ ଏବଂ ସେମାନେ ନଜରଗଡ଼ ଅଞ୍ଚଳକୁ ଅଟୋକୁ ଯିବା ପାଇଁ କହିଥିଲେ। ନଜରଗଡ଼ ଯିବା ରାସ୍ତାରେ ଏକ ସୁନସାନ ଅଞ୍ଚଳ ଅଛି, ସେଠି ସେ ଅଟୋକୁ ରଖିବା ପାଇଁ କହିଥିଲେ। ଅଟୋବାଲା ସେଠି ଅଟୋ ରଖିଥିଲା। ତାପରେ ସେମାନେ ସେ ଜିନିଷକୁ ବାହାରକୁ ବାହାର କରିଥିଲେ ଏବଂ ତାଙ୍କର କମ୍ପାନୀ ଗାଡ଼ି ଆସିବ, ସେଠାରୁ ସେମାନେ ସେଇ ଗାଡ଼ି ସାହାଯ୍ୟରେ ଜିନିଷ ନେବେ ବୋଲି ଅଟୋବାଲାକୁ କହିଥିଲେ ଏବଂ ତାଙ୍କ ଭଡ଼ା ଦେଇ ତାଙ୍କୁ ସେ ଫେରାଇ ଦେଇଥିଲେ। ତାପରେ ଅଟୋବାଲା ଘରକୁ ଆସିଲା ପରେ ସେମାନେ ସେଇ ରାସ୍ତାରେ ପାର୍ଶ୍ୱରେ ଏକ ନାଳ ଅଛି, ସେ ନାଳରେ ପାଣି ଯାଉଥାଏ ଏବଂ ସେଇ ବ୍ୟାଗକୁ ନେଇ ସେ ନାଳରେ ସେମାନେ ଭସେଇ ଦେଇଥିଲେ। ଏ ଥିଲା ସେମାନଙ୍କର ସମ୍ପୂର୍ଣ୍ଣ ଅପରାଧିକ କାହାଣୀ। ସେମାନେ ପୋଲିସକୁ ସବୁ କଥା କହିଥିଲେ। ପୋଲିସ ଆଗରେ ନିଜର ଦୋଷ ସ୍ୱୀକାର କରିଥିଲେ ଆଉ ପୋଲିସ ତାଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ ବି କରିଥିଲା ଏବଂ ଆଇନ ବି ତାଙ୍କୁ ଦଣ୍ଡରେ ଦଣ୍ଡିତ କରିଥିଲା। ବର୍ତ୍ତମାନ ସେମାନେ ଜେଲର ଚାରିକାନ୍ଥ ଭିତରେ ପରବର୍ତ୍ତୀ ସମୟ କାଟୁଛନ୍ତି। ଏ ଥିଲା ସେଦିନର ସେମାନଙ୍କର ସେ ଅପରାଧ କାହାଣୀ। ତେଣୁ ଏ କାହାଣୀ ଜରିଆରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ଯଦି ସେଇଦିନ ଅନିଲ ମୋରେ ପାଣି ପିଇବା ପାଇଁ ଫ୍ରିଜ୍ ନିକଟକୁ ଯାଇନଥାନ୍ତେ, ଅର୍ଥାତ୍ ତାଙ୍କ ଦେହରୁ ଏକ ରକ୍ତ ବୁନ୍ଦା ଫ୍ରିଜ୍ ଉପରେ ଲାଗିନଥାନ୍ତା, ତାହେଲେ ବୋଧହୁଏ ପୋଲିସ ତାଙ୍କ ନିକଟରେ ପହଞ୍ଚିବା ପାଇଁ ବା ଅପରାଧୀକୁ ଧରିବା ପାଇଁ ଏତେ ଶୀଘ୍ର ଧରି ପାରିନଥାନ୍ତା। ଅର୍ଥାତ୍ ଗୋଟିଏ ଏକ ଟୋପା ରକ୍ତବିନ୍ଦୁ ଅପରାଧୀର ପ୍ରକୃତ ମୁଖା ଖୋଲିଦେଲା। ଏ ଥିଲା ଆଜିର କାହାଣୀ। ଏଇଭଳି କାହାଣୀ ଶୁଣିବା ପାଇଁ ଆପଣମାନେ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଆଉ ଏ କାହାଣୀ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଯଦି ଆପଣମାନେ କେବେ ଏଇଭଳି ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି, ଏଇଭଳି ସମସ୍ୟା ଦେଇ ଗତି କରନ୍ତି, ତାହେଲେ ଶୀଘ୍ର ପୋଲିସକୁ ଏହି ବିଷୟରେ ଜଣାନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଛୋଟ ଛୋଟ ସାହାଯ୍ୟ ପୋଲିସକୁ ଏକ ବଡ଼ ବଡ଼ ଅପରାଧୀ ଘଟାଇବାରୁ ବଞ୍ଚିତ କରିବ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ପରବର୍ତ୍ତୀ ସମୟରେ ନୂଆ ଘଟଣା ନେଇ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।